କଳାହାଣ୍ଡିର କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ବିଜ୍ଞାପିତ ପରିଷଦରେ 12ଟି ୱାର୍ଡରେ 78.92% ଅର୍ଥାତ୍ ସମୁଦାୟ 11,210 ଭୋଟ ପୋଲିଂ ହୋଇଥିବା ବେଳେ 5719 ଜଣ ପୁରୁଷ ମତଦାନ କରିଛନ୍ତି ଏବଂ 5491 ଜଣ ମହିଳା ମତଦାନ କରିଥିବାର ସୂଚନା ରହିଛି। କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ଅଧିକାରୀ ଜ୍ୟୋତିର୍ମୟ କର, କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ କିରଣ ବେହେରା ଓ କର୍ମଚାରୀମାନେ ସୁନ୍ଦର ଭାବେ ମତଦାନ ପାଇଁ 17 ଗୋଟି ବୁଥରେ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ, ଜନସାଧାରଣଙ୍କ ଅପେକ୍ଷା ପାଇଁ ଚାନ୍ଦୁଆ, ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚୌକି ସହିତ ଭିନ୍ନକ୍ଷମଙ୍କୁ ସାହାଯ୍ୟ ପାଇଁ କେସିଙ୍ଗା ବିଦ୍ୟାପୀଠର ଏନ୍ସିସି ଛାତ୍ରଛାତ୍ରୀ ଓ ବିଜ୍ଞାପିତ ପରିଷଦର ସ୍ୱୟଂସେବକମାନେ ସହଯୋଗ କରିଥିଲେ। କେସିଙ୍ଗା 12 ୱାର୍ଡ ମଧ୍ୟରୁ 6 ନମ୍ବର ୱାର୍ଡ ସରକାରୀ ବାଳିକା ବିଦ୍ୟାଳୟକୁ ଗୋଲାପୀ ମତଦାନ କେନ୍ଦ୍ର କରାଯାଇଥିବା ବେଳେ 9 ଓ 10 ନମ୍ବର ୱାର୍ଡକୁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ କେସିଙ୍ଗା ଏଆଇସି ସତ୍ୟକୁମାର ନନ୍ଦ 12ଟି ୱାର୍ଡର 8ଟି ମତଦାନ କେନ୍ଦ୍ରର 17 ଗୋଟି ବୁଥରେ ସୁରକ୍ଷାକର୍ମୀ ଓ ସହର ମଧ୍ୟରେ ପେଟ୍ରୋଲିଂ ପାଇଁ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରିଥିଲେ। ଏହି ନିର୍ବାଚନରେ 5 ନମ୍ବର ୱାର୍ଡରେ କେତେକ ଲୋକେ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ଟଙ୍କା ବାଣ୍ଟୁଛନ୍ତି କହି ଏସ୍ଡିପିଓ ଅବିନାଶ ସୋନକର ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର କରିଥିଲେ। ଖବର ପାଇବା ପରେ ପୋଲିସ ସେଠାରେ ପହଞ୍ଚି ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ତାଙ୍କ ମାଉସୀ ଘରଠାରୁ ଥାନାକୁ ଡାକି ପଚରାଉଚରା କରିବା ସହିତ ଖାନ୍ତଲାସି କରି କିଛି ପ୍ରମାଣ ପାଇନଥିବାରୁ କିଛି ସମୟ ମଧ୍ୟରେ ଛାଡ଼ି ଦେଇଥିଲେ। କେସିଙ୍ଗାରୁ ମନୋଜ ସିଂଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।